ମୁଁ ହେଉଛି ସବୀର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ।
କ'ଣ କହିବେ, ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲେ କ'ଣ ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଆସନ୍ତା 28 ତାରିଖ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ବନ୍ଦ ଡାକରା ଦେଇଛି। ତା ବିଷୟରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ଇନଫର୍ମେସନ୍ ଦେବା ପାଇଁ ଆସିଥିଲୁ ଯେ ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାମର ସାଧାରଣ ବ୍ୟକ୍ତିଙ୍କ ଠାରୁ ଫାଇନ୍ ଆଦାୟ, ଟାଟା ପାୱାର ସ୍ମାର୍ଟ ମିଟର ନାମରେ ଶୋଷଣ ଓ କୃଷି ମନ୍ତ୍ରୀଙ୍କ ଉପସ୍ଥିତିରେ ଗୁଣ୍ଡା ଦ୍ୱାରା ନବନିର୍ମାଣ ନେତୃତ୍ୱ ଉପରେ ଆକ୍ରମଣ ପ୍ରତିବାଦରେ ଆମେ 28 ତାରିଖ ବନ୍ଦ ଡାକରା ଦେଇଛୁ ଓଡ଼ିଶା, ପୁରା ଓଡ଼ିଶା। ତ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ପୁରା ଓଡ଼ିଶାବାସୀକୁ ଅନୁରୋଧ କରୁଛୁ, ଏହି ଯେଉଁ ବନ୍ଦ ଡାକରା ଆମେ ଦେଇଛୁ, ଏହି ବନ୍ଦ ଡାକରା ସମସ୍ତେ ସହଯୋଗ କରନ୍ତୁ। ଓଡ଼ିଶା ବନ୍ଦ ଡାକରା କେମିତିକା ସଫଳ ହେବ, ସମସ୍ତେ ଜନସାଧାରଣ ଏଥିରେ ସାମିଲ ହେଇକି ବନ୍ଦ ଡାକରାକୁ ଆମର ସଫଳ କରନ୍ତୁ। ଯଦି ଆପଣମାନେ ଏକଜୁଟ ନ ହେବେ, ଯଦି ଆପଣମାନେ ଏହି ବନ୍ଦ ଡାକରା ସହଯୋଗ ନ କରିବେ, ଜାଣନ୍ତୁ ଏଇ ଯେଉଁ ଶାସନ ଚାଲିଛି ଏଇଟା ଇଂରେଜ ଶାସନ। ଇଏ ବଡ଼ ବଡ଼ ଶିଳ୍ପପତିମାନଙ୍କ ପାଖରେ ପଇସା ନେଇକି ଗରିବ ଲୋକଙ୍କୁ ମାରିବା ପାଇଁ ଏମାନେ ଟେଣ୍ଡର ନେଇ ନେଇଛନ୍ତି। ଏଟା ସ୍ପଷ୍ଟ ହେଇଯାଇଛି ଯେ ପ୍ରଦୂଷଣ ନାଁରେ ଫାଇନ୍ କାଟିବା ଯେଉଁ ନାଁରେ, ସ୍ମାର୍ଟ ମିଟର ନାଁରେ, ଯେଉଁ ଚାଷୀକୁ ମାରିବା ନାଁରେ ଏମାନେ ବଡ଼ ବଡ଼ ଫ୍ୟାକ୍ଟ୍ରି ମିଲରମାନଙ୍କ ସବୁ ମଧୁଚନ୍ଦ୍ରିକାରେ ଏମାନେ ଟେଣ୍ଡର ନେଇ ନେଇଛନ୍ତି। ଏମାନେ ମାରିବା ଚକ୍କର ଅଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସଜାଗ ହେଇଯାଆନ୍ତୁ। ଯେଉଁ 25 ବର୍ଷର ଶାସନ ଭାଙ୍ଗିଲା, ଇଏ ତ ଦେଢ଼ ବର୍ଷ ହେଇଛି, ଏମାନଙ୍କୁ ଭାଙ୍ଗିବା ପାଇଁ ଆମକୁ ଏକଜୁଟ ହେବାର ଅଛି। ଆଉ 28 ତାରିଖ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତେ କେମିତିକା ଏହି ସଫଳକୁ ଆମେ ଏ ସରକାରକୁ ଦେଖେଇଦେବା ଯେ ଓଡ଼ିଶାବାସୀ ଏଠି ମୂର୍ଖ ନୁହନ୍ତି। ଯଦି ଏକଜୁଟ ହେଲେ ବହୁତ କିଛି କରିପାରିବା ଆଉ ଏ ସରକାରକୁ ଭାଙ୍ଗିପାରିବା। ଧନ୍ୟବାଦ।